ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ। 2024 ମସିହାର ନୋଟିଫିକେସନ ଆଜି 2026 ମିଡ୍ ହେଇଗଲାଣି, କିନ୍ତୁ ଏମାନେ ପୋଲିସ ଏସ୍ଆଇ ପରୀକ୍ଷା କରିବାକୁ ଅସମର୍ଥ। ଚେୟାରମ୍ୟାନ ନିଯୁକ୍ତି ହେବାକୁ 3 ମାସ ପୁରିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କେବେ ହବ ସେ ନୋଟିଫିକେସନ ଆସିପାରିଲା ନାହିଁ।
ଆଟଲିଷ୍ଟ ଯୋଉ ବି ଏକ୍ଜାମ ହଉଛି, ସେଣ୍ଟ୍ରାଲ ଏକ୍ଜାମ ଯୋଉ ଭଳି ୱାନ୍ ଇୟରରେ କମ୍ପ୍ଲିଟ୍ ହେଇଯାଉଛି ପ୍ରୋସିଜିଅର, ସେଇଭଳି ଆଟଲିଷ୍ଟ ୱାନ୍ ଇୟରରେ କମ୍ପ୍ଲିଟ୍ କରିଦିଅନ୍ତୁ। ଏମିତି ଏତେ ଲେଟ୍ କଲେ ଆଇଦର ଏଜ୍ ବି ଯାଉଛି, ସବୁ ଯାଉଛି।
ଯେ ଯୋଉ ପରୀକ୍ଷା ପ୍ରୋସିଜିଓର ଏତେ ଲେଟ୍ କାହିଁ ହଉଛି? ଆପଣ ଏକ୍ସପେକ୍ଟେଡ ମନ୍ଥ ଦିଅନ୍ତୁ। ଏଇ ପୋଲିସ ଏସ୍ଆଇ ଓଡ଼ିଶା ପୋଲିସ ମେରୁଦଣ୍ଡର ଏକ, ଓଡ଼ିଶା ପୋଲିସ ବିଭାଗର ଏକ ମେରୁଦଣ୍ଡ। ଆପଣ ଆଜି ଦେଖିବେ, ହଜାର ହଜାର, ଓଡ଼ିଶାରେ ଯେତେ ସବୁ ଥାନା ଅଛି, ହଜାର ହଜାର ଭ୍ୟାକେନ୍ସି ଅଛି, କିନ୍ତୁ ପୋଲିସ ଏସ୍ଆଇ ସବୁ ରାଜ୍ୟରେ ଅଲଗା ନିଯୁକ୍ତି ଦିଆ ହେଇପାରୁଛି, ଅଲଗା କାର୍ଯ୍ୟକ୍ରମ ହେଇପାରୁଛି, ଅଲଗା ଯୋଜନା ଆସିପାରୁଛି, କିନ୍ତୁ ପୋଲିସ ଏସ୍ଆଇ ଏକ୍ଜାମକୁ ସରକାର ଏତେ ଅବହେଳା କାହିଁ କରୁଛନ୍ତି?
ଆଉ ଯେହେତୁ ତା ସହିତ ଆମେ ମେଣ୍ଟାଲ ପ୍ରେସରରେ ବି ରହୁଛୁ କି ଆମର ଏକ୍ଜାମ କେବେ ହବ, ଆମେ ଗୋଟେ କେଓସ୍ କଣ୍ଡିସନରେ ଅଛୁ, ଆମକୁ ଜଣା ନାହିଁ ଆମ ଏକ୍ଜାମ କେବେ ହବ। ତ ଯେତେବେଳେ ଆମେ ମେଣ୍ଟାଲି ଇଲ୍ ଥାଇକି ଆମେ ଫିଜିକାଲି ନିଜକୁ ପ୍ରିପେୟାର କରୁଛୁ, ତ ସେଇଟା ଆମକୁ ଫିଜିକାଲି ବି ଇମ୍ପାକ୍ଟ କରୁଛି। ଆମର ଦାବି ଏଇଟା କି ସେ ଶୀଘ୍ରରୁ ଶୀଘ୍ର ଆମକୁ ଗୋଟେ ଡେଡଲାଇନ ଦିଅନ୍ତୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି 2 ବର୍ଷ ହେଇଯିବ ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ। 2024 ମସିହାର ନୋଟିଫିକେସନ ଆଜି 2026 ମିଡ୍ ହେଇଗଲାଣି, କିନ୍ତୁ ଏମାନେ ପୋଲିସ ଏସ୍ଆଇ ପରୀକ୍ଷା କରିବାକୁ ଅସମର୍ଥ। ଦୁଇ ଦୁଇ ଥର, ତିନି ଥର ପୋଲିସ ଏସ୍ଆଇ ପରୀକ୍ଷା ମାନେ ବାତିଲ କରିଛନ୍ତି। ପ୍ରଥମ ଥର ବାତିଲ କଲେ, କାରଣ ଜଣେଇଲେନି। ଦ୍ୱିତୀୟ ଥର ବାତିଲ କଲେ, କହିଲେ ପ୍ରଶ୍ନପତ୍ର ଲିକ୍ ହେଇଗଲା। ଆପଣ ଥରେ ଚିନ୍ତା କରନ୍ତୁ, କେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଡ୍ୟୁ ଟୁ ଏକମାତ୍ର କାରଣ ହେଉଛି ରାଜ୍ୟରେ ପୋଲିସ ମାନଙ୍କର ଅଭାବ। ତାପରେ ବି ଆପଣ ପୋଲିସ ଏସ୍ଆଇ ପରୀକ୍ଷା ଯଦି କରିପାରିବେନି, ଏହାଠୁ ବଡ ଦୁଃଖଦ ଆଉ ଲଜ୍ଜିତ କଥା କିଛି ନ ହେଇପାରେ। ଆପଣ ଓପିଆରବି କୁ ଭାଙ୍ଗିଦେଲେ, କହିଲେ ଦୁର୍ନୀତି ହଉଥିଲା। ଗୋଟେ ନୂଆ ବୋର୍ଡ ତିଆରି କଲେ। ଆମେ ଯୋଉ ବୋର୍ଡ ଅଫିସ ସାମ୍ନାରେ ଆଜି ବସୁଛୁ, ସେ ଅଫିସରେ ମଧ୍ୟ ବୋର୍ଡ ଲାଗିନି ଏପର୍ଯ୍ୟନ୍ତ। OUSSSC chairman ନିଯୁକ୍ତି ହବାକୁ 3 ମାସ ପୁରିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କେବେ ହବ ସେ ନୋଟିଫିକେସନ ଆସିପାରିଲା ନାହିଁ। ଆମେ ଆଜି ଆସିଛୁ, ପରୀକ୍ଷା ତାରିଖ ନେଇକି ଯିବୁ। ସରକାର କୁହନ୍ତୁ କି ଅମକ ମାସରେ କି ଅମକ ତାରିଖରେ ପରୀକ୍ଷା ହବ, ପିଲାମାନେ ପଢିବେ। ପିଲାମାନେ ଫିଜିକାଲ ଟ୍ରେନିଂ ନଉଛନ୍ତି, ଆସିକି 2 ବର୍ଷ ହେଇଗଲାଣି। ପ୍ରତିଦିନ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ପରୀକ୍ଷା ହେଇପାରୁନି। ଆମେ ଦାବି କରୁଛୁ, ଭାଣ୍ଡାମି ବନ୍ଦ କରନ୍ତୁ, ତୁରନ୍ତ ମେଧାବୀମାନଙ୍କୁ ପରୀକ୍ଷା ତାରିଖ ଦିଅନ୍ତୁ, ନଚେତ୍ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଆପଣ ଦେଖିଛନ୍ତି ସାରା ରାଜ୍ୟରେ ଆନ୍ଦୋଳନ ହେଇଛି। ଆଗକୁ ଆନ୍ଦୋଳନ ଆହୁରି ଭୟାବହ ରୂପ ନେବ, ଭୟଙ୍କର ଆନ୍ଦୋଳନ ହେବ।
ମୁଁ ପଦ୍ମାଳୟ ଶୁଭଦର୍ଶିନୀ, ପାରାଦୀପରୁ। ଏକ୍ଜାମ ଆମର ଯୋଉଟା ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ ଯୋଉଟା ଆମର ହଉଛି, ସେଇଟା ବହୁତ ଲେଟ୍ ଏବେ ଯାଏଁ ହେଇସାରିଲାଣି। ଆଟଲିଷ୍ଟ ଯୋଉ ବି ଏକ୍ଜାମ ହଉଛି, ସେଣ୍ଟ୍ରାଲ ଏକ୍ଜାମ ଯୋଉ ଭଳି ୱାନ୍ ଇୟରରେ କମ୍ପ୍ଲିଟ୍ ହେଇଯାଉଛି ପ୍ରୋସିଜିଅର, ସେଇଭଳି ଆଟଲିଷ୍ଟ ୱାନ୍ ଇୟରରେ କମ୍ପ୍ଲିଟ୍ କରିଦିଅନ୍ତୁ। ଏମିତି ଏତେ ଲେଟ୍ କଲେ ଆଇଦର ଏଜ୍ ବି ଯାଉଛି, ସବୁ ଯାଉଛି। 2 ବର୍ଷ, ଗୋଟେ ବର୍ଷ ଉପରେ ତ ହେଇଗଲା ହିଁ ଏବେ ଯାଏ। ତ ଏସ୍ଆଇ ଏକ୍ଜାମ ଗୋଟେ ଥର ତ ଏକ୍ଜାମ ପୂର୍ବରୁ କ୍ୟାନସେଲ କଲେ। ଆଟଲିଷ୍ଟ ଯଦି ହଁ ସେଇଟା ଯାହା ବି କରପସନ ହେଲା ସେଟାକୁ ରୋକିଲେ ସେଟା ଭଲ ଥିଲା। ନୋ, ନାଇଁ। ଦାବି ଏଇଟା ରହୁଛି କି ଏବେ ଏକ୍ଜାମ ଆମର ଆଟଲିଷ୍ଟ ଗୋଟେ ଏକ୍ସପେକ୍ଟେଡ ଡେଟ୍ ୟା ଫିର ମନ୍ଥ ଆମକୁ ଦେଇ ଦିଅନ୍ତୁ, ହେଲେ ସେଇ ଅନୁସାରେ ପ୍ରିପାରେସନ ଆମର ଚାଲିବ କି ଆମେ ଏମିତି ୱେଟ୍ କରି ରହୁଛୁ। ଏବେ ଡେଟ୍ ବି ଯିବାକୁ ମାନେ ମନ୍ଥ ଏବେ ତ ଇୟର ବି ଏଣ୍ଡ ହେଇଯିବ। ତ ଆମେ ଚାହୁଁଛୁ ଯେ ଗୋଟେ ଡେଟ୍ ଆଉ କିଛି ମନ୍ଥ କିଛି ତ ଦିଅନ୍ତୁ, ନୋଟିଫିକେସନ କିଛି ତ ଆଣନ୍ତୁ। ଏକ୍ଜାମ ପାଇଁ ଏମିତି ସାଇଲେଣ୍ଟ ବିଲକୁଲ ବି ନ ରୁହନ୍ତୁ, ସେଇଟା ଆମର ଦାବି।
ଆପଣ ପୋଲିସ ହବା ଭାବିକି ଭୁଲ କରିଦେଲେ?
ନାଇଁ, ଭୁଲ କରିଦେଇନୁ। ବାକି ଏଇଟା ଯୋଉ ମାନେ ଏମିତି ପ୍ରୋସିଜର, ଏକ୍ଜାମ ପ୍ରୋସିଜର ଏତେ ଡିଲେ କରୁଛନ୍ତି, ସେଇଟା ପାଇଁ ମାନେ ହର୍ଟ ହଉଛି। ବାକି ଭୁଲ କିଛି ନାହିଁ। ଆମେ ତ ଦାବି ହିଁ କରିପାରିବୁ, ସେମିତି ତ ମାଡ଼ଗୋଳ ତ ଆମେ କରିପାରିବୁନି। ତ ଆମେ ସାଇଲେଣ୍ଟଲି ଏଇଟା ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ କି ଏଇଟା ଜଲ୍ଦି କରେଇ ଦିଅନ୍ତୁ।
ଦେଖନ୍ତୁ, ଆଜି ଆମେ ଏଠି ବସିବାର କାରଣ ହେଉଛି 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ ପାଖାପାଖି 2 ବର୍ଷ ସମୟ ଗଡ଼ିଗଲାଣି, କିନ୍ତୁ ସରକାରଙ୍କ ପାଖରେ ନା ଜବାବ ଅଛି ନା OUSSSର ଚେୟାରମ୍ୟାନଙ୍କ ପାଖରେ ଜବାବ ଅଛି। ଆମର ଆଜ୍ଞା ଗୋଟେ ଡିମାଣ୍ଡ, ସରକାର ପ୍ରଥମେ, ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଗୋଟେ ବଡ଼ ସ୍କାମକୁ ସାମ୍ନାକୁ ଆଣିଛନ୍ତି ଆଉ ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି, ଯେ ପିଲାଙ୍କର ଭଲ ପାଇଁ ଚାହିଁଛନ୍ତି। କିନ୍ତୁ ତା ସହିତ ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଯୋଉ ପରୀକ୍ଷା ପ୍ରୋସିଜିଓର ଏତେ ଲେଟ୍ କାହିଁ ହଉଛି? ଆପଣ ଏକ୍ସପେକ୍ଟେଡ ମନ୍ଥ ଦିଅନ୍ତୁ। ଏଇ ପୋଲିସ ଏସ୍ଆଇ ଓଡ଼ିଶା ପୋଲିସ ମେରୁଦଣ୍ଡର ଏକ, ଓଡ଼ିଶା ପୋଲିସ ବିଭାଗର ଏକ ମେରୁଦଣ୍ଡ। ଆପଣ ଆଜି ଦେଖିବେ, ହଜାର ହଜାର, ଓଡ଼ିଶାରେ ଯେତେ ସବୁ ଥାନା ଅଛି, ହଜାର ହଜାର ଭ୍ୟାକେନ୍ସି ଅଛି, କିନ୍ତୁ ପୋଲିସ ଏସ୍ଆଇ ସବୁ ରାଜ୍ୟରେ ଅଲଗା ନିଯୁକ୍ତି ଦିଆ ହେଇପାରୁଛି, ଅଲଗା କାର୍ଯ୍ୟକ୍ରମ ହେଇପାରୁଛି, ଅଲଗା ଯୋଜନା ଆସିପାରୁଛି, କିନ୍ତୁ ପୋଲିସ ଏସ୍ଆଇ ଏକ୍ଜାମକୁ ସରକାର ଏତେ ଅବହେଳା କାହିଁ କରୁଛନ୍ତି?
ଏଇ ପରୀକ୍ଷା ପାଇଁ ମେଣ୍ଟାଲି ପ୍ରିପେୟାର ସହିତ ଶାରୀରିକ ପ୍ରସ୍ତୁତି ବି ନିହାତି ଦରକାର। ଆମେ ଆଜ୍ଞା ଭାଙ୍ଗି ପଡ଼ିଗଲୁ, ହାରିଗଲୁଣି 2 ବର୍ଷ ହେଲା ଦୌଡ଼ି ଦୌଡ଼ି, ପଢି ପଢି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଗୋଟେ ଏକ୍ସପେକ୍ଟେଡ ମନ୍ଥ ଦିଅନ୍ତୁ। ଆମେ କହୁନୁ, ଆଜି ଆମେ ଏଠି ଆମେ ତାଙ୍କୁ ମନେ ପକାଇ ଦେବାକୁ ଆସିଛୁ ଯେ ଆମେ ଗୋଟେ ଫର୍ମ ପକାଇଥିଲୁ ପୋଲିସ ଏସ୍ଆଇ, ସେ ପରୀକ୍ଷାଟା ପେଣ୍ଡିଂ ହେଇକି ଅଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, OUSSC ର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛୁ, ସିବିଆଇ ତଦନ୍ତକୁ ଯଥାଶୀଘ୍ର ସାରନ୍ତୁ ଏବଂ ଯଦି ନ ସାରି ପାରୁଛନ୍ତି, ଆହୁରି କିଛି ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ପ୍ଲାନିଂ କରିଛନ୍ତି, ସିବିଆଇ ତଦନ୍ତ ସହିତ ପାରାଲାଲି ଏକ୍ଜାମ ପ୍ରୋସିଜିଓର ବି ଷ୍ଟାର୍ଟ କରନ୍ତୁ। ଗୋଟେ ଆକ୍ଚୁଆଲି ଆମ ଯୋଉ 1.5 ଲକ୍ଷ ପିଲା, ଏ 1.5 ଲକ୍ଷ ପିଲାଙ୍କୁ ସରକାର ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ସେ ନିଜେ ପ୍ରେସମିଟ୍ କରିକି ଗୋଟେ ଆଶ୍ୱାସନା ଦିଅନ୍ତୁ ଯେ ନାଇଁ, ଆମେ ଏକ୍ଜାମକୁ ଅଗଷ୍ଟ କି ସେପ୍ଟେମ୍ବର, ଅକ୍ଟୋବର କି କୌଣସି ଗୋଟେ ଏକ୍ସପେକ୍ଟେଡ ମନ୍ଥ ଦିଅନ୍ତୁ, ସେଇ ମନ୍ଥ ଭିତରେ ଆମେ ଏକ୍ଜାମ ସାରିବୁ, ଆଟଲିଷ୍ଟ ଆମେ ଟିକେ ଆଶ୍ୱାସନ ପାଇବୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ମୁଁ ଜ୍ୟୋତିର୍ମୟୀ ପାଣିଗ୍ରାହୀ, SI aspirant. Sir, ମୁଁ ଆପଣଙ୍କ ମାଧ୍ୟମରେ ଆମ ଶୋଇଥିବା ସରକାରକୁ ଏଇଟା କହିବାକୁ ଚାହୁଁଛି ଯେ ସେମାନେ ଯାହା ବି କରିଲେଣି ବିଗତ 2 ବର୍ଷରେ, ସେମାନେ କିଛି କରୁନାହାନ୍ତି। ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ହିଁ ସେମାନେ ହ୍ୟାମ୍ପର କରୁଛନ୍ତି। ଆମର କନଷ୍ଟିଟ୍ୟୁସନ ଆମକୁ ଏଇଟା ରାଇଟ୍ ଦେଇଛି ଯେ ଆମ ପାଖରେ ରାଇଟ୍ ଟୁ ଅପରଚ୍ୟୁନିଟି, ଦେନ୍ ଆମ ପାଖରେ ରାଇଟ୍ ଟୁ ଡାଇଭର୍ସ ଅପରଚ୍ୟୁନିଟି, ଆଉ ତା ସାଙ୍ଗରେ ଇକ୍ୱାଲ ଅପରଚ୍ୟୁନିଟିକୁ ବି ଦେଇଛି। ଯୋଉ ଆର୍ଟିକଲ 16 ଅଛି ଆଉ ଆର୍ଟିକଲ 19ର 1ର ଜି କ୍ଲଜରେ ବି ଆମ ପାଇଁ ସେସବୁ ରାଇଟ୍ସ ଅଲରେଡି କନଷ୍ଟିଟ୍ୟୁସନରେ ଅଛି। କିନ୍ତୁ ଆମ ସରକାର ଯୋଉ ବ୍ୟୁରୋକ୍ରାଟ ବସିଛନ୍ତି, ଯୋଉ ନେତାମାନେ ବସିଛନ୍ତି, ଯୋଉ ମନ୍ତ୍ରୀଗଣ ବସିଛନ୍ତି, ସେମାନେ ବୋଧେ ଆମ କନଷ୍ଟିଟ୍ୟୁସନକୁ ଖାଲି ଦେଖିବା ପାଇଁ ଧରିକି ବସିଛନ୍ତି। ସେମାନେ କିଛି ସେ ଜିନିଷକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁ ହିଁ ନାହାନ୍ତି। ଯଦି ସେମାନେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିଥାନ୍ତେ, ତାହେଲେ ଆଜି ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେମାନେ ହନନ କରୁଛନ୍ତି, ସେ ଜିନିଷଟା ଆଜି ହେଇନଥାନ୍ତା। ଅଲରେଡି ୱାନ୍ ପଏଣ୍ଟ ଏକ୍ଜାକ୍ଟଲି, କାଲି ବି ମୁଁ ଏକ୍ଜାକ୍ଟଲି କହିଥିଲି, 1 year 5 months 24 days। ସେଟା ଗୋଟେ ଛୋଟ ନମ୍ବର ନୁହଁ। ସେମାନେ ବାରମ୍ବାର ଆମ ମେଣ୍ଟାଲ ଯାହା ତ ସେମାନେ ମେଣ୍ଟାଲ ପ୍ରେସର ଦଉଛନ୍ତି ଦଉଛନ୍ତି, ତା ସହିତ ଆମକୁ ଫିଜିକାଲି ବି ସେମାନେ ଟର୍ଚର କରୁଛନ୍ତି। ନ କରିବାର ଦେଖନ୍ତୁ, ଏସ୍ଆଇ ଗୋଟେ ଏମିତି ଏକ୍ଜାମ ଯୋଉଟା କି ଆମକୁ ମେଣ୍ଟାଲ ଫିଟନେସ୍ ସହିତ ଆମକୁ ଫିଜିକାଲ ଫିଟନେସ୍ ବି ମାଗୁଛି। ହେଲା, ଆମେ କଣ୍ଟିନ୍ୟୁଅସଲି ଯଦି ଆମେ ରେଗୁଲାରଲି ଫିଜିକାଲ ଫିଟନେସ୍ ସହିତ ଅଛୁ, ତା ସହିତ ଆମକୁ ଇଞ୍ଜୁରି ବି ଆସୁଛି, ମସଲ୍ସ କ୍ରାମ୍ପସ ହେଇଗଲା, ବିଭିନ୍ନ ପ୍ରକାର ଆମର ଏସିଏଲ ଟିୟର ବି ହଉଛି, ଲିଗାମେଣ୍ଟ ପ୍ରୋବ୍ଲେମ ହଉଛି, ବହୁତ ସାରା ପ୍ରୋବ୍ଲେମ ଯୋଉଟା ଆମେ ରିପିଟେଡଲି କରି ଚାଲୁଛୁ। ଆଉ ଯେହେତୁ ତା ସହିତ ଆମେ ମେଣ୍ଟାଲ ପ୍ରେସରରେ ବି ରହୁଛୁ କି ଆମର ଏକ୍ଜାମ କେବେ ହବ, ଆମେ ଗୋଟେ କେଓସ୍ କଣ୍ଡିସନରେ ଅଛୁ, ଆମକୁ ଜଣା ନାହିଁ ଆମ ଏକ୍ଜାମ କେବେ ହବ। ତ ଯେତେବେଳେ ଆମେ ମେଣ୍ଟାଲି ଇଲ୍ ଥାଇକି ଆମେ ଫିଜିକାଲି ନିଜକୁ ପ୍ରିପେୟାର କରୁଛୁ, ତ ସେଇଟା ଆମକୁ ଫିଜିକାଲି ବି ଇମ୍ପାକ୍ଟ କରୁଛି। ଆମର ଦାବି ଏଇଟା କି ସେ ଶୀଘ୍ରରୁ ଶୀଘ୍ର ଆମକୁ ଗୋଟେ ଡେଡଲାଇନ ଦିଅନ୍ତୁ, ସେମାନେ ଟିକେ ଆକାଉଣ୍ଟେବଲ ହୁଅନ୍ତୁ ଆମ ଏକ୍ଜାମକୁ ନେଇକି କି ଆମ ଏକ୍ଜାମ କେବେ ହବ। 2 ବର୍ଷ ହେଇସାରିଲାଣି, 2 ବର୍ଷ ପୁରି ଯିବ ଏଇନା। ଜାନୁଆରୀ, ଜୁଲାଇ, ଜୁନ ଆସିଲେ ଅଲରେଡି 6 ମନ୍ଥ ସରିଲାଣି। ତ ଅଲରେଡି 2 ମନ୍ଥସ ଏମିତି ଦେଖୁ ଦେଖୁ 2 ଇୟର୍ସ ସରିଯିବ, ଆଉ ଆମ ଏକ୍ଜାମ ହବ ନା ନାହିଁ କିଛି ବି ଜଣା ନାହିଁ। ଆପଣ ନୂଆ କମିଶନ ଫର୍ମ କଲେ ଠିକ ଅଛି, ଏବେ ଯାଏଁ ଆପଣ ଦେଖୁଛନ୍ତି ନୂଆ କମିଶନର ସେମାନେ ନାଁ ବି ଲଗେଇ ନାହାନ୍ତି। ତ ଆମମାନେ ଆଜି ଆସିଛୁ, ସେଇ ନୂଆ ତାଙ୍କର ଯୋଉ କମିଶନଟା ଖୋଲିଛନ୍ତି, ତାକୁ ଆଜି ଆମେ ସବୁ ଛୁଆ ମିଶିକି ଏଠି ଉଦ୍ଘାଟନ ବି କରିଦବୁ ଆଉ ତାଙ୍କୁ ଏଇଟା ଜତେଇ ବି ଦବୁ କି ପ୍ଲିଜ, ଆପଣଙ୍କର ଆଜି ଉଦ୍ଘାଟନ ହେଇଗଲା, ଆପଣ ଏବେ ଆପଣଙ୍କର ୱେବସାଇଟ ଲଞ୍ଚ କରନ୍ତୁ, ଆପଣ ଯାହା ବି ଆମର ପ୍ରକ୍ରିୟା ଅଛି ତାକୁ ଟିକେ ଜଲ୍ଦି କରନ୍ତୁ। ଏମିତି ଶୋଇକି ରହିଲେ ହବନି। ଆପଣ ଆମମାନଙ୍କ ସହିତ ବହୁତ ଖେଳି ସାରିଲେଣି, ଦୟାକରି ଆଉ ଖେଳନ୍ତୁନି। ଦୟାକରି ତ ଆମେ ଆପଣ ତାଙ୍କୁ ବହୁତ ରିକ୍ୱେଷ୍ଟ କରିସାରିଲୁଣି। ପ୍ଲିଜ, ଯଦି ଆପଣ ନ କରୁଛନ୍ତି, ଆମେ ଯେତିକି ବି ଯୁବପିଢି ଅଛୁ, ଆମେ ଆମର ୟୁଥ୍ ପାୱାର ଦେଖେଇବୁ ଆଉ ଆଗକୁ ଆସିବୁ। ଯଦି ଆପଣ କିଛି ଷ୍ଟେପ୍ ନଉନାହାନ୍ତି, ଆଉ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ବି ଚାହୁଁନୁ। ଆଜ୍ଞା, କକ୍ରୋଚ ହବୁ କି ନାହିଁ ସେଟା ତ ଆମକୁ ଅଲରେଡି ଚିଫ ଜଷ୍ଟିସ କହିସାରିଛନ୍ତି କକ୍ରୋଚ ବୋଲି। ତ ଆମେ ଏଠି କକ୍ରୋଚ ହେବାକୁ ଚାହୁଁନୁ। ଆମେ ଯଦି ଅଲରେଡି ସେ ଆମକୁ ଦେଇ ଦେଇଛନ୍ତି ଠିକ ଅଛି, ବଟ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ। ଯଦି ଆପଣ ସିଷ୍ଟମ ହିଁ ଗଟର ଭଳିଆ ବନେଇବେ, ତ ଅବଭିୟସଲି କକ୍ରୋଚ ଆସିବେ, ସେଟା ଡେଫିନାଇଟ ଜିନିଷ, ଆମେ ସେଥିରେ କିଛି ମନା କରିପାରିବୁ। ବଟ୍ ଆମେ ଆଜ ଏ ୟୁଥ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ। ଯଦି ସେ ତାଙ୍କ କଥାକୁ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ଆମକୁ କକ୍ରୋଚ କହିକି, ତାହେଲେ ଠିକ ଅଛି, ସେଥିରେ ଆମେ କିଛି କହିବାନି, ବଟ୍ ଆମେ କକ୍ରୋଚ ହେବାକୁ ଚାହୁଁନୁ।